ନାୟକ, ମୋ ଘର ହେଉଛି ରାନୀଗୁଡ଼ା ଫିଫ୍ଥ ଲାଇନ୍। ଆଜି ପାଇଁ ମୁଁ ହେଉଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି।
ଗୋଟେ ଯୋଗ କରିବାକୁ ଆମର ଜାଗା ନାହିଁ ବା ଲୋକ, ବୃଦ୍ଧ ଲୋକ ଉପରକୁ ଚଢ଼ି ପାରୁନାହାନ୍ତି। ତଳେ ଗୋଟେ ନିହାତି ଗୋଟେ ରୁମ୍ର ଆବଶ୍ୟକତା ଅଛି। ଏବଂ ତା ଛଡ଼ା ଏଇ ଯେଉଁ ବର୍ତ୍ତମାନ କେତେ ଗୁଡ଼ିଏ ଟାଇଲ୍ ସବୁ ବାହାରି ପଡ଼ିଲାନି, ମ୍ୟୁନିସିପାଲିଟିକି ବି ଆମର ଅନୁରୋଧ ରହିବ ଯେ ସେ ଆର କିଛି ଉନ୍ନତି କରନ୍ତୁ। ପାଣି ଯାହା ଆସୁଛି ସେଇ ମୋଟରରେ ଉଠି ପାରୁନି। ତେଣୁ ଉପରେ ଗୋଟେ ଯଦି ଟ୍ୟାଙ୍କ କରାହେଇକି ପାଣିର ଡିଷ୍ଟ୍ରିବ୍ୟୁସନ୍ କରାଯିବ, ତାହେଲେ ଗଛ ଗୁଡ଼ିକ ଆଉ ଟିକେ ସୁନ୍ଦର ହେବ।
ଲଣ୍ଡା ପାହାଡ଼ଟାକୁ ପ୍ରେମ ପାହାଡ଼ରେ ପରିଣତ କରିବାରେ ମେନ୍ ଭୂମିକା ତାଙ୍କର। ୱାକିଂ ଟ୍ରାକ୍ କଲେ, ତାପରେ ବାଉଣ୍ଡ୍ରି ୱାଲ୍ ଅଛି, ଲାଇଟିଂ ଅଛି, ସବୁ ଅଛି ସାର୍। କିନ୍ତୁ ଗୋଟେ ବଡ଼ ଦୁଃଖର ବିଷୟ, ଏଠି ପେଟ୍ରୋଲିଂ ଠିକ୍ରେ ହେଇପାରୁନି ସାର୍। ସନ୍ଧ୍ୟାରେ ବହୁତ ଲୋକ ଆସୁଛନ୍ତି, ୟଙ୍ଗ ମାସ୍ ବି ଆସୁଛନ୍ତି। ୟଙ୍ଗ ମାସ୍ ମାନଙ୍କର ଟିକେ ଅସୁବିଧା ବି ହେଉଛି ଏଇଠି। ଲୋକେ କିଏ କହିଲେ ଶୁଣୁନାହାନ୍ତି। ଆମେ ବି ବହୁତ ଚେଷ୍ଟା କରୁଛୁ ସେମାନଙ୍କୁ, ମଝି ମଝିରେ ଆମେ ବୁଲିକିରି ସେମାନଙ୍କୁ ଆୱାରନେସ୍ କରାଉଛୁ, ଏଇଠି ପିଆପିଇ କରନି।
आज मैंने ये चीज़ नोटिस किया कि यहाँ पे फीमेल वॉशरूम का बहुत प्रॉब्लम हो रहा है, because जितना भी हो यहाँ पे फीमेल्स भी बहुत आना जाना करिए, बट ये एक इमरजेंसी, एक बहुत कॉमन सेंस की बात है कि यहाँ पे हमें एक फीमेल वॉशरूम बहुत अच्छे से मेंटेन करके रखना चाहिए। और सारी चीज़ें ठीक है, बहुत सारी यहाँ पे इम्प्रूवमेंट भी हुई है, लेकिन कुछ कुछ ऐसे लैक पॉइंट है, जैसे यहाँ पे पूरा बहुत गंदगी भी फैली हुई है, जिसको क्लीननेस भी ज़रूरत है, क्योंकि ये अगर होगा तो I think Rayagada के लिए बहुत अच्छी बात होगी और ये और ज़्यादा डेवलपमेंट के लिए रहेगा, सही रहेगा।
ଏକ୍ସରସାଇଜ ପାଇଁ ଯେଉଁ କେତେଟା ଇକ୍ୱିପମେଣ୍ଟ କରୁଛନ୍ତି, ତାର ଫୁଲଫିଲ୍ କରୁନାହାନ୍ତି, ଅଧା ଅଧା କରିକିରି ଛାଡ଼ି ଦେଇଛନ୍ତି କେତେଟା ଜାଗାରେ। ତାପରେ ଇଏ ଆମର ସେ ୱାକର୍ସ ମାନେ ସନ୍ଧ୍ୟା ହେଲେ ଗୋଟେ ପିଲାମାନେ ଆସିକିରି ସେ ବସିକିରି ମନ ଇଚ୍ଛାରେ ସେ ଇଏ କରୁଛନ୍ତି, ସିଗାରେଟ୍ ପିଉଛନ୍ତି, ମଦ ମାଂସ କରୁଛନ୍ତି। ଏଇଟା ଗୋଟେ ଭଲ ନାହିଁ।
ବସିବା ପାଇଁ ବା ସେଠି ରେଷ୍ଟ ନେବା ପାଇଁ ବହୁତ ଭଲ ହେଇଥାନ୍ତା। ଆଉ ବିଶେଷ କରିକି ଚାଲିଲା ବେଳେ ଯେଉଁ ଯେତେବେଳେ ତାଙ୍କୁ କିଛି କ୍ଳାନ୍ତ ହେଇଯାଆନ୍ତି, ସେ ସମୟରେ ବସିବାର କେତେଟା ବେଞ୍ଚ ଦରକାର। ବାଁ ପଟ ଯେଉଁଟା ଉତ୍ତର ପଟ ନାହିଁ, ଦକ୍ଷିଣ ପଟ ଅଛି, ଉତ୍ତର ପଟରେ କେତୋଟି ବେଞ୍ଚ ଫେଞ୍ଚ ତିଆରି କରିକି ସୁବିଧା କଲେ ଏ ପଥଚାରୀମାନଙ୍କର ସୁବିଧା ହେଇଥାନ୍ତା।
ପ୍ରେମ ପାହାଡ଼ରେ ବହୁତ ସମସ୍ୟା ଅଛି। ଏହି ସମସ୍ୟାର ସମାଧାନ କରିବା ଉଚିତ। ରାୟଗଡ଼ାରୁ ଆରତୀ ନାୟକ, କଳିଙ୍ଗ ଟିଭି।